ହାଏ ଫ୍ରେଣ୍ଡ, ଏଇଟା କାଲି ରାତିର ଭିଡ଼ିଓ। ଏଇଟା କାଲି ରାତିରେ ମାଛ ଆଣିଥିଲେ। ଏ ତାର ଅଣ୍ଡା ବାହାରିଥିଲା ଯେ ଅଣ୍ଡାକେ ଭଜା ହଉଛି। ଅଣ୍ଡାରେ ଚାଉଳ ଗୁଣ୍ଡ, ହଳଦୀ, ନୁନ୍ ଆରୁ ମିର୍ଚା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଦେଇକରି ତାୱାରେ ଗୋଲ ଗୋଲ କରି ଭଜା ହଉଛି। ତାର ପିସ୍ ପିସ୍ କରିକରି ଲାଲ ଲାଲ କରାହେବା। ଦେଖୁନ୍, ଲାଲ ଲାଲ ଟିକେ ହେଇଗଲାନ। ଏଟା ଦେଖୁନ୍, ଲାଲ ହେଇଗଲା ମାଛ ଅଣ୍ଡା। କେନ୍ତା ମିଠା ବାଗୁର ଦିଶୁଛି ଦେଖୁନ୍।
ଏ ତୁଇ ଭାତ ଭୁତା ଖାଇବୁ ରେ, ଏବେ ନି ଖା ରେ ବେରି।
ରଖିଦେମା।
ତ ଦୁଇଟା ଦେମି ର, କଷି କରି ଦେମି ର।
ରଖି ରଖି ସବୁଆଡ଼େ ପକଉଛୁ।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କାଲି ଭିଡ଼ିଓ କଣ୍ଟିନ୍ୟୁ କରୁଛେଁ। ଏଇଟା ସକାଳୁ ସକାଳୁ ଚୁଡ଼ା ଉପମା କରବାର୍ ଲାଗି ସବୁ ରେଡ଼ି କଲିନ। ତାରପରେ ଡ୍ୟୁଟି ଯିବି ସକାଳୁ, ସେଥିର୍ଲାଗି ତା 6 ବଜାନ ରେଡ଼ି କରାହଉଛି। ଆର୍ ରୁଟି ନି କରିନ, ଚୁଡ଼ା ଉପମା କରିଦେମି। ଏଇଟା ଦେଖୁନ୍, ପିଆଜ, ମିର୍ଚା ଆର୍ ବାଦାମକେ ଭଜା ହଉଛି। ଆଉ ମେସିଙ୍ଗା ପତର ଟିକେ ଦେମା। ଆମର୍ ବାରିଆଡ଼େ ମେସିଙ୍ଗା ଗଛ ଅଛି। ସେନର୍ ପତର ଦିଆହଉଛି ଏଇଟା। ତାପରେ ଆଲୁକେ ଦେଇଦେମା। ପିଆଜ ଲାଲ ହେଲାନ ଦେଖୁନ୍। ତାପରେ ଟିକେ ନୁନ୍ ଦେଇକରି ଢାପିଦେମା ଢକ୍କନ୍କେ। ଏଇଟା ଦେଖୁନ୍, ଆଲୁ ସିଝିଲାକେ ଟମାଟୋ ବି ଦେଇଦେଲି। ତାପରେ ଚୁଡ଼ାକେ ଲଗେଇଦେମି। ତାପରେ ନୁନ୍ ଟିକେ ଦେଇକରି। ଆମର ପ୍ରାୟ ଏଇନେ ଚୁଡ଼ା ଉପମା ହେସି ବହୁତ ଟାଇମ୍। ତାର ପାଖେ ବେଶୀ ପସନ୍ଦ ଚୁଡ଼ା ଉପମା। ଆଉ ଛତିଶଗଡ଼ରେ ଚୁଡ଼ା ଉପମାରେ ଇଟଲି ପ୍ରସିଦ୍ଧ। ବେଶୀ କରି ଚୁଡ଼ା ଉପମା ଏକା ବେଶୀ କରସନ୍। ଏଇନେ ପୋହା ବୋଲସନ୍। ଯେନ୍ ହୋଟେଲ୍ ମାନକେ ଦେଖ, ପୋହା ନିହାତି ଥିବା ଯେନ ଦେଖ। ମତେ ଟିକେ ପସନ୍ଦ ନି ଲାଗେ। ସବୁଦିନ ଖାଇଲେ ତ ଯେନ୍ ଜିନିଷ୍ ବି ପସନ୍ଦ ନି ଲାଗେ। ମୁଇଁ ହେଥିର୍ଲାଗି ଆଜି ନୂଆ ଜିନିଷ୍ଟେ ବନାମି ବୋଲୁଛେଁ। ଏତରା ବାର ଟିଫିନ୍ କରିଦେମି। ଖାଇକରି ଯିବା ବେଲେ ନି ବୋଲସନ୍, ସକାଲୁ ଭୋକ୍ ନି ଲାଗେ ବୋଲସନ୍। ହେଥିର୍ଲାଗି ପ୍ୟାକିଂ କରିଦେସି। ଏଇଟା ଦେଖୁନ୍, ରେଡ଼ି ହେଇଗଲା ଚୁଡ଼ା ଉପମା। ଏଇଟା ଦେଖୁନ୍, ମଇଦାର ନୂଆ ଜିନିଷଟେ ବନଉଛେଁ। କଦଳୀ ଦୁଇଟା ବହୁତ ଦିନୁ ଥିଲା, ପାଚି ଯାଇଥିଲା। ବେଶୀ ପାଚିଲେ ତ ଭଲ୍ ନି ଲାଗେ। ହେଥିର୍ଲାଗି ମଇଦାରେ କଦଳୀ ଦୁଇଟାକେ ଚଟକି ଦେନି। ନୁନ୍, ଚିନି ଆରୁ ବେକିଂ ସୋଢ଼ା ଦେଇକରି ତାକେ ପେଷ୍ଟକେ ଏଇଟା କଢ଼େଇନେ ଗୋଲ ଗୋଲ କରି ଉତ୍କୁଛେଁ। ବଢ଼ିଆ ସେ ଉସ୍କିଥିଲା ଆର୍ ଭଲ୍ ବି ଟେଷ୍ଟି ଥିଲା। ଯଦି ଭଲ୍ ଲାଗଲେ ନିଜେ ଘରେ ତିଆରିବେ। ଗୁରସ୍ ଟିକେ ବି ଦେଇଥିଲି। ଏଟା ସେ ପେଷ୍ଟ ଦେଖୁନ୍, କମ୍ କରିଥିଲି, କେନ୍ତା ହେବା ବୋଲିକରି, ଭଲ୍ ହେଇଥିଲା।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ବି ଭଲ୍ ଅଛେଁ। ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ନୂଆ ଜିନିଷଟେ ବନେଇଛେଁ, ଦେଖୁନ୍।
ଦୁଇଟା କଦଳୀ ପାଚଲାଟା ଥିଲା, ବେଶୀ ପାଚଲା କଦଳୀ ଭଲ୍ ନି ଲାଗେ, ହେଥିର୍ଲାଗି ଏଇଟା ବନେଇଦେଲି। କେନ୍ତା ଲାଗଲା ଯେ କମେଣ୍ଟରେ କହିବେ। ଭଲ୍ ଲାଗଲା ବେଲେ ନିଜେ ବି ଘରେ କରିବେ, ଟେଷ୍ଟି ଥିଲା।
ସକାଳ ଟିକେ ପଢ଼ାସି ବେଲି ପଢ଼ଉଛେଁ। ଯେବେ ପଢ଼ାମି ବେଲେ କାନ୍ଦି କାନ୍ଦିକି ତା ଦାଦି ନିକେ ୟା ଯେନ୍କି ଭାଗି ଯାଏସି, ମୋଟେ ନି ପଢ଼େ ବୋଲ୍ସି। ଭାଇ ବସେଇକରି ଟିକେ ପଢ଼ାସି ବୋଲି ପଢ଼ଉଛେଁ। ଏଇଟା ପଢ଼ବାକେ ବେଲେ ତାର୍ ସବୁବେଲେ ନଖରା ଦେଖୁଥିସି ସବୁବେଲେ।
ତ ଖାଇବା ବୋଲଛେ ଫେର୍ ମୁଇଁ।
ଖାଇମି।
ନାଇଁ ଖା ବୋଇଲେ ଖାଇମି।
ପଢ଼ାଇ କରୁଥିଲୁ ନି? ଆଜି ପଢ଼ାଇ କଲୁ କି ନି ରେ?
ନି କରବା।
ନି କରବା।
କନି ନା।
କରିନେ।
କାଣା ବନଉଛନ୍ କହ ଦାଦୁ?
କିଛି ନାଇଁ ବନାବା।
ଏ ଜାବଡ଼ୁ ବେଟା।
ହଁ।
ଯାଅ।
ओके।
ହଁ, ହଉଛି ଗୁଟେ ଗୁଟେ ବାର ବୋଲି। ଗୋଟେ ଗୋଟେ ବଢ଼ିଆ ହଉଛି।
I don't know.
Trilochan Sahu.
Okay.
बेटे को इंग्लिश में क्या बोलते हैं?
सन।
Son. What is your son name?
मेरा तो है ही नहीं, कुंदरू है, कुंदरू। उसका नाम कुंदरू है।
ଏଟାକେ ଟିକେ ଘସରେଇ ଦେସି ଇଆଡ଼େ।
ଏଇଟା ଦେଖୁନ୍ ଆଜିର ଲଞ୍ଚ: ମସୁର ଦାଏଲ୍ ଆରୁ ଝୁନଗା ଭଜା, ମୁନଗା ତରକାରୀ ଆରୁ ମୁନଗା ଶାଗ୍, ଆମ୍